ଓଡ଼ିଶାର ଏକମାତ୍ର ନିର୍ଭୀକ ଓ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ୍ ଆମେ ଉତ୍କଳ ଟିଭି ପକ୍ଷରୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ କଟକ ମହାନଗର ନିଗମର 12 ନମ୍ବର ୱାର୍ଡ଼ରେ ଅଛୁ। ଆଉ ଏଇ ୱାର୍ଡ଼ରୁ ପ୍ରାର୍ଥିନୀ ହେଉଛନ୍ତି, କର୍ପୋରେଟର ପ୍ରାର୍ଥିନୀ ହେଉଛନ୍ତି ଶ୍ରୀମତୀ ଦିପ୍ତୀମୟୀ ପଣ୍ଡା। ଆସନ୍ତୁ, ତାଙ୍କ ସହିତ ତାଙ୍କ ନିର୍ବାଚନ ପ୍ରଚାର ବିଷୟରେ କିଛି ଜାଣିବାକୁ ଚାହିଁବା, ଯିଏକି ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ଅଛନ୍ତି। ଆପଣଙ୍କର ପରିଚୟଟା ପୁରା ଦେବେ।
ମୋ ନାଁ ଦିପ୍ତୀମୟୀ ପଣ୍ଡା। ମୁଁ କଟକ ଡଗରପଡ଼ା ଷ୍ଟୋନି ରୋଡ଼ରେ ଆମ ଘର। ମୁଁ 12 ନମ୍ବର ୱାର୍ଡ଼ରେ କର୍ପୋରେଟର ପ୍ରାର୍ଥିନୀ। ଆଉ
ଆପଣ ଆପ୍ ତରଫରୁ ଛିଡ଼ା ମାନେ ପ୍ରାର୍ଥିନୀ ହୋଇଛନ୍ତି। ଏହି ୱାର୍ଡ଼ରେ କ'ଣ ସବୁ ସମସ୍ୟା ରହିଛି?
ମୁଁ ବିଦ୍ୟୁତ, ଜଳ ଆଉ ଶିକ୍ଷା, ଡ୍ରେନେଜ୍ ସମସ୍ୟା ଆଉ ଏସବୁ ସମସ୍ୟାକୁ ସବୁ ଦୂର କରିବି। ଆଉ ଯେମିତି ଦିଲ୍ଲୀରେ ଆଉ ଆମର ପଞ୍ଜାବରେ ଯେମିତି କାମ କରିଛନ୍ତି ଆମ ଆଦମୀ ଆପ୍ର ଲୋକ ଆପ୍ର।
ଆପକୁ ଯେଉଁ ପ୍ରକାର ପଞ୍ଜାବରେ କ୍ଲିନ୍ ସ୍ୱିପ୍ ମିଳିଲା, ଭୋଟ ସଫଳତା ମିଳିଲା, ଅଲଗା ରାଜନୈତିକ ଦଳ ଗୁଡ଼ାକ ସେଠି ଚିତ୍ତାପଟ ମାରିଲେ, ସେଠି ଏଠି ଆପଣ ମାନେ ସେଇ ଇସ୍ୟୁ, ମାନେ ସେଇ ଏଜେଣ୍ଡାକୁ ଧରିକି ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି?
ହଁ, କଟକ ସହରର ଭୋଟରମାନେ ଖୁବ୍ ସଚେତନତା। ସେମାନେ ହେଉଛି ନିଜର ଭୋଟକୁ ମୂଲ୍ୟବାନ, ତାଙ୍କର ଯେଉଁ ପ୍ରାର୍ଥୀ ତାଙ୍କୁ ଦେଖିକି ସେ ଦିଅନ୍ତି।
ସହରର ଭୋଟ ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ, ସେମାନଙ୍କର ଶିକ୍ଷାଗତ ମାନେ ସେମାନେ ପ୍ରାର୍ଥୀ କେତେ ଶିକ୍ଷିତ ଅଛନ୍ତି, କେତେ ସଚେତନ ଅଛନ୍ତି, ସେ ଉପରେ ସେମାନଙ୍କର ମତାମତଟା ବିଶେଷ ଭାବରେ ଯାଏ। ଦଳ ବଳ ନିର୍ବିଶେଷରେ ସେମାନେ ପ୍ରାର୍ଥୀଙ୍କର ପାରଦର୍ଶିତାକୁ ଲକ୍ଷ୍ୟ କରନ୍ତି, ପ୍ରାର୍ଥୀଙ୍କର ଯୋଗ୍ୟତାକୁ ମାପକାଠି ରୂପରେ ସେମାନେ ମାନେ ନିଅନ୍ତି।
ଧନ୍ୟବାଦ।
ଆମେ ଉତ୍କଳ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ।
ଆମେ 12 ନମ୍ବର ୱାର୍ଡ଼ର, କଟକରୁ 12 ନମ୍ବର ୱାର୍ଡ଼ର ମୁଁ ପ୍ରାର୍ଥିନୀ ଦିପ୍ତୀମୟୀ ପଣ୍ଡା। ଏତିକି ଧନ୍ୟବାଦ କରୁଛି।
ଧନ୍ୟବାଦ। ଆମ ସହିତ ସାକ୍ଷାତକାରରେ ଅଛନ୍ତି ଯିଏକି ପ୍ରାର୍ଥିନୀଙ୍କ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଆମ ଆଦମୀ ପାର୍ଟିର କଟକ ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଟ୍ଟନାୟକ ପରିଡ଼ା। ତାଙ୍କ ବିଷୟରେ ଆମେ କିଛି ଜାଣିବା। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ କଟକ ଜିଲ୍ଲାର ଆବାହକ ଅଛି ଦୁର୍ଗା ପ୍ରସାଦ ପରିଡ଼ା। ଆମ ଆଦମୀ ପାର୍ଟି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛି କଟକ ସହରକୁ।
କ'ଣ ଆପଣଙ୍କର ଏଜେଣ୍ଡା ରହୁଛି? ଆପଣ ଦଳର କ'ଣ ଏଜେଣ୍ଡା ରହୁଛି?
ଦେଖନ୍ତୁ, ଆମ ପ୍ରଥମେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ, ଆମର ପ୍ରଥମେ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି। ସାରା ଭାରତବର୍ଷରେ ଗୋଟେ କ୍ରାନ୍ତି ଚାଲିଛି, ଯେଉଁଭଳି ଭାବରେ ଲୋକମାନେ ସେମାନଙ୍କର ମୌଳିକ ସୁବିଧା ପାଇପାରୁନାହାନ୍ତି ବା ସେମାନେ ଯେମିତି ଆପଣଙ୍କର ଶିକ୍ଷାର ଅବସ୍ଥା ଆପଣ ଦେଖୁଥିବେ, ଆପଣଙ୍କ ସାମ୍ନାରେ ଆପଣ ଡ୍ରେନ୍ର ବ୍ୟବସ୍ଥା ଦେଖନ୍ତୁ। କଟକ ସହର ଗୋଟେ ଭାଇଚାରାର ସହର, କିନ୍ତୁ ଏଠି ଯେଉଁ ରାଜନୀତି ଚାଲିଛି, ଏଠି କେବଳ ପଇସାର ରାଜନୀତି ଚାଲିଛି, ମଦମାଂସର ରାଜନୀତି ଚାଲିଛି। କିନ୍ତୁ ଆମ ଆଦମୀ ପାର୍ଟି ଏଭଳି ଏକ ପାର୍ଟି ଯିଏକି ଲୋକଙ୍କ ପାଇଁ ଏବଂ ଲୋକଙ୍କ ହିତ ପାଇଁ ସାରା ଦିଲ୍ଲୀରେ ଗୋଟେ ମଡ଼େଲ ହେଇ ଛିଡ଼ା ହେଇଛି। ଆ ପରେ ପରେ କାଲି ଯେଉଁ ପଞ୍ଜାବରେ ଆହ୍ୱାନ ଆସିଛି, କାଲି ପଞ୍ଜାବର ବାସୀଙ୍କୁ ଗୋଟେ ସୁନ୍ଦର ଆଉ ସରକାର ସେଠି ତିଆରି ହେଉଛି ଏବଂ ପଞ୍ଜାବବାସୀଙ୍କୁ ଆଜି ରାତିରେ ଭଗବନ୍ତ ମାନଜୀ ଗୋଟେ ବଡ଼ ଉପହାର ବି ଦେବାକୁ ଯାଉଛନ୍ତି। ଚାଷୀ ଆଉ କେବେ ଆତ୍ମହତ୍ୟା କରିବନି, ବୁଢ଼ାବୁଢ଼ୀ କେବେ ଆଉ ସରକାରୀ ଅଫିସକୁ ଦୌଡ଼ିବେନି ଏବଂ ଆପଣଙ୍କ ପିଲାମାନେ ଭଲ ଶିକ୍ଷା ପାଇବେ, ସ୍ୱାସ୍ଥ୍ୟ ସେବାରେ ନମ୍ବର ୱାନ୍ ହେବ। ଏହିସବୁ ମୁଦ୍ଦାକୁ ନେଇ ଆମେ ବି ଓହ୍ଲେଇଛୁ ଏବଂ ସାରା କଟକକୁ ଆମେ ଆହ୍ୱାନ କରୁଛୁ ଯେ ଆମ ଆଦମୀ ପାର୍ଟିକୁ ଭୋଟ ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ଦିଲ୍ଲୀରେ ସରକାର ଗଢ଼ିଛି ଏବଂ ଯେଉଁଭଳି ଭାବରେ ପଞ୍ଜାବର ମଡ଼େଲ ଛିଡ଼ା ହେବାକୁ ଯାଉଛି, ସେଇଭଳି ଭାବରେ ଆମ ଓଡ଼ିଶାରେ ବି ଗୋଟେ ମଡ଼େଲ ତିଆରି କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲ ଯେପରି ଶିକ୍ଷାଟାକୁ ଗୋଟେ ନୂତନ ଦିଗନ୍ତ ଦେଇଛନ୍ତି, ଆଗାମୀ ଭବିଷ୍ୟତର ପିଢ଼ି ଯେ ଶିକ୍ଷାକୁ ଆଗକୁ ବଢ଼ିବାକୁ ହେଲେ ଦେଶକୁ, ତାହେଲେ ଆମର ଶିଶୁମାନଙ୍କର ଶିକ୍ଷା ଉପରେ ଜୋର ଦେବା ଦରକାର। ସେମାନେ ଏ ଦେଶର କାଲି ସକାଳେ ଭବିଷ୍ୟତ, ସେମାନେ ଏ ଦେଶକୁ ଗଢ଼ିବେ। ଡାକ୍ତର, ଇଞ୍ଜିନିୟରଠୁ ଆରମ୍ଭ କରି ସବୁ ପ୍ରକାର କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କଲେ ହିଁ ଦେଶ ଉନ୍ନତି ଆଡ଼କୁ ଗତି କରିବ। ତେଣୁ ଶିକ୍ଷାଟାକୁ ସେ ଗୋଟେ ମାନେ ସାରା ଭାରତବର୍ଷରେ ଯେଉଁ ଶିକ୍ଷାର ମଡ଼େଲଟାକୁ ଯେଉଁ ଦିଲ୍ଲୀରେ ରଖିଛନ୍ତି, ସେଇଟା ଗୋଟେ ମାନେ ବଡ଼ ଉଦାହରଣ, ଯାହାଫଳରେ ସେଇ ମଡ଼େଲଟାକୁ ସେ ପଞ୍ଜାବରେ ଲୋକମାନଙ୍କ ନିକଟରେ ସେ ତାଙ୍କର ମଡ଼େଲଟାକୁ ରଖିବା ଦ୍ୱାରା ସେଠି ପଞ୍ଜାବରେ ସେ ସଫଳତା ପାଇଲେ। ତ ତାଙ୍କର ଯେଉଁ ଶିକ୍ଷାନୀତିଟାକୁ ସେ ବର୍ତ୍ତମାନ ଅନ୍ୟ ରାଜ୍ୟ ଗୁଡ଼ାକ ମଧ୍ୟ ଅନୁକରଣ କରୁଛନ୍ତି, ସେ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଶିକ୍ଷା ନୀତି ଯେଉଁ ସେ ତିଆରି କରିଛନ୍ତି, ଖାଲି ପଞ୍ଜାବ ନୁହଁ, ସାରା ଭାରତବର୍ଷ ବି ନୁହଁ, ବିଦେଶରୁ ବି ଯେଉଁମାନେ ଆସୁଛନ୍ତି ସେ ମଡ଼େଲକୁ ଦେଖିବାକୁ ଆସୁଛନ୍ତି। ପ୍ରଥମ କଥା, ବାବା ସାହେବ ଆମ୍ବେଦକର ଗୋଟେ ସ୍ୱପ୍ନ ଦେଖିଥିଲେ, ଯଦି ଆମେ ଶିକ୍ଷିତ ସମାଜ ଗଠନ କରିବା ତାହେଲେ ଆମକୁ କେହି ଠକି ଦେଇପାରିବନି। ଆଜିର ଯେଉଁ ପ୍ରକାର ରାଜନୀତି ଚାଲିଛି, ସେମାନେ ସବୁବେଳେ ଚାହୁଁଛନ୍ତି ଯେ ଶିକ୍ଷାଟାକୁ ତଳକୁ ତଳକୁ କରିଦେବେ। ଶିକ୍ଷା ନିମ୍ନଗାମୀ ହେଲେ ସେମାନେ ରାଜନୀତି ସ୍ତରରେ ନିହାତି ଭାବରେ ଉନ୍ନତି କରିବେ। କିନ୍ତୁ ଆମର ଯେଉଁ ଲକ୍ଷ୍ୟ ଯେ ଆମେ ଶିକ୍ଷାକୁ ଅଗ୍ରାଧିକାର ଦେବୁ ଆଉ ଶିକ୍ଷାର ଗୁରୁତ୍ୱ ଯେତେ ବଢ଼େଇବୁ, ସେତେବେଳେ ଆମ ପିଲାଟା ଯେତେବେଳେ ଭଲ ପାଠ ପଢ଼ିବ, ସେ ନିଶ୍ଚିତ ଭାବରେ ଜାଣିପାରିବ ଯେ ଦେଶର ଅବସ୍ଥା କ'ଣ, ଆମ ରାଜ୍ୟର ଅବସ୍ଥା କ'ଣ। ତେଣୁକରି ସେଇ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କେଜରିୱାଲଙ୍କର ଏ ପ୍ରୟାସ ସାଧୁବାଦ ଆମେ ଜଣାଉଛୁ ଏବଂ ଆମେ ବି ସେ ଦଳରେ ସାମିଲ ହେଇ ଆମେ ବି ଲଢ଼େଇ କରୁଛୁ ଯେ ଆମ କଟକରେ ସେଇଭଳି ବ୍ୟବସ୍ଥା ହେଉ, ସାରା ଓଡ଼ିଶାରେ ବି ସେଇଭଳି ବ୍ୟବସ୍ଥା ହେଉ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଏ ଯେଉଁ ମୌଳିକ ଅଧିକାର ଅଛି ସବୁ ସାଧାରଣ ଜନତା ପାଆନ୍ତୁ। ଏହି ବ୍ୟବସ୍ଥା ନେଇକି ଆମେ ରାଜରାସ୍ତାକୁ ଆସିଛୁ ଏବଂ ଡୋର୍ କ୍ୟାମ୍ପେନିଂ କରୁଛୁ। ଆମ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆମେ ସମସ୍ତଙ୍କୁ କହୁଛୁ। ଦେଖନ୍ତୁ, ପ୍ରତି ନାଗରିକର ଗୋଟେ ଅଧିକାର ଅଛି ତା ପିଲାକୁ ଟିକେ ଭଲ ଶିକ୍ଷାଟିଏ ଦେବ। କିନ୍ତୁ ଆଜିର ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହେଇଛି ଏ ଶିକ୍ଷାକୁ ନେଇକରି, ବାବା ସାହେବ ଆମ୍ବେଦକରଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି ଅରବିନ୍ଦ କେଜରିୱାଲଙ୍କ ମାଧ୍ୟମରେ। ଶିକ୍ଷା ନିହାତି ଆବଶ୍ୟକ। ଶିକ୍ଷା ଯଦି ନାହିଁ ତାହେଲେ ଦେଶର ଉନ୍ନତି ନାହିଁ। ମୁଁ ତ ଅପିଲ କରିବି ସମସ୍ତ ଜନସାଧାରଣଙ୍କୁ ଯେ ଆପଣମାନେ ଆପଣଙ୍କ ପିଲାକୁ ଗୋଟେ ଭଲ ଶିକ୍ଷା ଦିଅନ୍ତୁ। ସେଇ ଶିକ୍ଷା ଯଦି ଆପଣ ଆପଣଙ୍କ ପିଲାଙ୍କୁ ଯଦି ଭଲ ଶିକ୍ଷା ଦେଲେ, ତାହେଲେ ନିହାତି ଭାବରେ ଦେଶ ହିଁ ବଦଳିଯିବ, ସାରା ରାଜ୍ୟ ବଦଳିଯିବ। ଶିକ୍ଷା ନିହାତି ଆବଶ୍ୟକ। ଶିକ୍ଷାକୁ ଯେଉଁଭଳି ଭାବରେ ଆପଣଙ୍କର ଘରୋଇକରଣ କରାହେଉଛି, ଆପଣ ଦେଖିବେ ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେବଳ ରଙ୍ଗ ମରା ହେଉଛି ଆଜ୍ଞା, ଢଙ୍ଗ ଦରକାର। ଶିକ୍ଷାର ଗୋଟେ ଢଙ୍ଗ ଦରକାର। ସେ ଢଙ୍ଗଟା କେଜରିୱାଲଠୁ ଶିଖନ୍ତୁ। ମୁଁ ବି ଆହ୍ୱାନ କରୁଛି ଆମ ରାଜ୍ୟ ସରକାରଙ୍କୁ, ଯଦି ଆପଣଙ୍କର କାମ କରିବାର ଅଛି ତାହେଲେ କିଛି ଶିଖନ୍ତୁ, କିଛି କରନ୍ତୁ, ଲୋକମାନଙ୍କ ପାଇଁ କରନ୍ତୁ। ଆପଣ ସେଠି ବସି ଯେ ଖାଲି ରଙ୍ଗ ବୋଳିଦେଲେ ହେବନି ଆଜ୍ଞା, ରଙ୍ଗ ସହିତ ଢଙ୍ଗଟା ବି ନିହାତି ଆବଶ୍ୟକ ରହୁଛି। ଆପଣ ଦେଖନ୍ତୁ, ସାଧାରଣତଃ ଗୋଟେ ଗୋଟେ ସ୍କୁଲରେ ଟିଚର୍ ନାହାନ୍ତି, ଗୋଟେ ଗୋଟେ ସ୍କୁଲରେ ପାଠପଢ଼ାର ମାନେ ସମସ୍ୟା କହିଲେ ନ ସରେ। ଏସବୁ ଜିନିଷ ଆଜ୍ଞା ଦେଖି ଦେଖି ବହୁତ ହେଇଗଲାଣି। ଆମେ ପରିବର୍ତ୍ତନକୁ ଯାଉଛୁ, ତେଣୁକରି ପରିବର୍ତ୍ତନର ଆହ୍ୱାନ ଦେଉଛୁ। ଲୋକମାନେ ବି ଆଗେଇ ଆସନ୍ତୁ ଏବଂ ପରିବର୍ତ୍ତନ କରନ୍ତୁ। ଦେଖିବେ ଦିଲ୍ଲୀ ଭଳି ବି ଆମ ଓଡ଼ିଶା ହସିବ ଆଉ କଟକ ବି ହସିବ। ଦେଖନ୍ତୁ, ପ୍ରାଇଭେଟେସନ୍ କଥା କ'ଣ କହିବି ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଯେଉଁଭଳି ଭାବରେ ଆପଣ SCB ଯାଉଛନ୍ତି, ଆପଣ ତ ସାମ୍ବାଦିକ ବନ୍ଧୁ, ଆପଣ ସାଧାରଣତଃ SCB medical ଯାଆନ୍ତୁ, ଲମ୍ବା ଲାଇନ୍। ଆଜ୍ଞା, କ'ଣ ଆମ ଓଡ଼ିଶାରେ ଅର୍ଥ ନାହିଁ? ଆମ ପାଖରେ ଖଣି ଖାଦାନ, ସମୁଦ୍ର ତଟ, ଉତ୍ତରାଖଣ୍ଡ ଭଳିଆ ଜାଗା ସବୁ କିଛି ଅଛି। ଆମେ ସବୁ ଡେଭଲପ୍ କରିପାରିବା, କିନ୍ତୁ କରିବାର ମାନସିକତା ଦରକାର। ଏମାନଙ୍କର ଜମା ମାନସିକତା ନାହିଁ। ଏ ଯେଉଁ ରାଜ୍ୟ ସରକାର ବସିଛି ସ୍ଥାଣୁ ସରକାର। ତେଣୁକରି ଆମେ ଆହ୍ୱାନ ଦେଉଛୁ ଲୋକମାନଙ୍କୁ ଯେ ଆପଣମାନେ ଦିଲ୍ଲୀ ସରକାର ଭଳି ଯଦି ଗଢ଼ିବାକୁ ଚାହୁଁଛନ୍ତି ତାହେଲେ ଆମ ଆଦମୀ ପାର୍ଟିକୁ ଆଣନ୍ତୁ ଏବଂ କାମର ରାଜନୀତି ଦେଖନ୍ତୁ, କଥାର ନୁହଁ। ଆମେ କଥା କହୁନା, ଆମେ କାମରେ କରି ଦେଖେଇଥାଉ। ଦେଖନ୍ତୁ, ବିଜୁଳି କଥା ଯେଉଁ ପଚାରିଲେ, ଗୋଟେ ଲୋକ ଯେତେବେଳେ ପେଟ୍ରୋଲ ପକାଇବାକୁ ଯାଉଛି ସେ ଟ୍ୟାକ୍ସ ଦେଉଛି, ଯେତେବେଳେ ଆପଣଙ୍କର ଗୋଟେ କିଛି ଜିନିଷ କିଣୁଛି ସେ ଟ୍ୟାକ୍ସ ଦେଉଛି। ଯଦି ଗୋଟେ ଲୋକ ଟ୍ୟାକ୍ସ ଦେଉଛି, ସେ ଟ୍ୟାକ୍ସ ପଇସାରେ ଦେଶ ଚାଲୁଛି, ସେଇ ଯେଉଁ ଟ୍ୟାକ୍ସରେ ଯଦି ଆମେ ବିଜୁଳି ଫ୍ରି ଦେଇଦେଲୁ ତାହେଲେ ଅସୁବିଧା କେଉଁଠି ରହିଲା? ଆମ ଓଡ଼ିଶା ଏଠି ଉତ୍ପାଦନ କରୁଛି ବିଜୁଳି, କିନ୍ତୁ ଦିଲ୍ଲୀ ସେଠୁ କିଣୁଛି ଓଡ଼ିଶାରୁ, କିନ୍ତୁ ଦିଲ୍ଲୀରେ ମାଗଣା ବିଜୁଳି। କାହିଁକି ନା ଅରବିନ୍ଦ କେଜରିୱାଲ
ମାଗଣା ୟୁନିଟ୍ ପିଛା ବି କମ୍।
ବହୁତ କମ୍ ରେଟ୍ ଅଛି। ଆଜି 200 ୟୁନିଟ୍ ଦିଲ୍ଲୀରେ ଫ୍ରି, ପଞ୍ଜାବରେ 300 ୟୁନିଟ୍ ଫ୍ରି ହେବାକୁ ଯାଉଛି ଏପ୍ରିଲ 1 ତାରିଖରୁ। ଗୋଟେ କଥା ହେଉଛି ଆଜ୍ଞା, ଯଦି ଜଣେ କାମ କରିବାର ମାନସିକତା ରଖିବ ନିହାତି ଭାବରେ କାମ ହେବ। ଏମାନଙ୍କର କାମ କରିବାର ମାନସିକତା ଆଦୌ ନାହିଁ। ଏମାନେ କେବଳ କରପସନ୍, ଲୁଟ୍, ମାନେ ଖଣି ଲୁଟିବୁ, ସବୁ ଲୁଟିଦେବୁ, କିଛି ପଇସା। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆଜ୍ଞା ଡ୍ରେନ୍ ଦେଖନ୍ତୁ କେମିତି ମେଲା ପଡ଼ିଛି, ସାମ୍ନାରେ ଦେଖନ୍ତୁ କେମିତି କଚଡ଼ା ଗଦା ହେଇଛି। କଥା ହେଉଛି ଆପଣ ବିଶ୍ୱାସ କରିବେ ନାହିଁ, ଆପଣଙ୍କର ଗୋଟିଏ ୱାର୍ଡ଼କୁ ଯଦି ଆମେ ହିସାବ କରିବା ବ୍ୟୟ ଅଟକଳ ମାସିକ 9 କୋଟି ଟଙ୍କାର ବଜେଟ୍ ରହୁଛି କଟକ ମହାନଗର ନିଗମର। କିନ୍ତୁ 9 କୋଟି ଟଙ୍କା ଯଦି ବର୍ଷକୁ ବଜେଟ୍ ରହୁଛି, ସେଇ ସରି ମାସକୁ, ତାହେଲେ ବର୍ଷକୁ କେତେ ଟଙ୍କା ହେଲାଣି? ଯଦି ଆଜ୍ଞା 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ରାସ୍ତାରେ ଧୂଳି ରହିବନି। ଏ ପଇସା ଯାଉଛି କୁଆଡ଼େ? ଏ ପଇସାକୁ ଖାଉଛି କିଏ? ଏ ପଇସାକୁ ନେଉଛି କିଏ? ଲୋକମାନେ ଏହାର ହିସାବ ମାଗିବା ଦରକାର ଏବଂ ଲୋକମାନେ ସଚେତନ ହେଇ ସବୁବେଳେ ଯେଉଁ ନେତା ମନ୍ତ୍ରୀ ଆସୁଛନ୍ତି, ଆଜ୍ଞା ଆପଣ କ'ଣ କରିଛନ୍ତି ଆଉ କାମ ଉପରେ ଯଦି ଭୋଟ ନ ଦେବେ ତାହେଲେ ଏ ଦେଶ ସୁଧୁରିବନି। ଆଉ ମୁଁ ଭଲ ଭାବରେ କହୁଛି ଯେ କଟକ ସହର ଗୋଟେ ଭାଇଚାରାର ସହର, ଆଉ କଟକରୁ ଦିଗ୍ଗଜ ନେତାମାନେ ବାହାରନ୍ତି, ଆଉ କଟକ ହିଁ ପରିବର୍ତ୍ତନ ହୁଏ। ଗୋଟେ କଥା ଅଛି ଆଜ୍ଞା, ଓଡ଼ିଶାକୁ ଯଦି କଟକକୁ ଯଦି ଛିଙ୍କ ହେବ ତାହେଲେ ଓଡ଼ିଶାକୁ ଜ୍ୱର ହେବ। ତେଣୁକରି କଟକରୁ ଏ ପରିବର୍ତ୍ତନ ସହର ଆରମ୍ଭ ହୋଇଛି, ଆଉ ଆଗାମୀ ଦିନରେ ଦେଖିବେ ଏଇ କଟକରୁ ପ୍ରଥମେ ଆମ ଆଦମୀ ପାର୍ଟିର ସରକାର ଗଢ଼ା ହେବ, ଏ କଥା ମଧ୍ୟ ନିରାଟ ସତ୍ୟ।
ମତାମତ ପାଇଁ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା ଆପଣମାନଙ୍କୁ।
କଟକରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ମୁଁ ମନୋଜ ମଲ୍ଲିକ, ଆମେ ଉତ୍କଳ ଟିଭି।